ଆପଣମାନେ ଯେତେବେଲେ ମା ବଞ୍ଜାରୀ ମାଙ୍କର ମନ୍ଦିର ଭିଜିଟ୍ କରୁଛନ୍ ବେଲେ ସାଙ୍ଗରେ କିଛି ନେଇକିନା ଆସିବେ, ଯେନ୍ଟାକି କଦଳୀ ଆଉ ସେଓ ଆଉ କିଛି ନଡ଼ିଆ। ତ ଆପଣମାନେ ନିଜର ହାତରୁ ଦେଇପାରିବେ, ମଙ୍କି ହେଡ଼ିଂ କରିପାରିବେ, ଆଉ ଆପଣଙ୍କର ହାତରୁ ମାଙ୍କଡ଼ ନିଜେ ରିସିଭ୍ କରି କରି ସେ ଆକ୍ସେପ୍ଟ କରବା ଆଉ ଖାଇବା। ତ ଆସୁଛନ୍ ଯେତେବେଲେ ମା ବଞ୍ଜାରୀ ମାଙ୍କର ମନ୍ଦିର, ତ କିଛି ନା କିଛି ହାତେ ଧରିକିନା ଆସିବେ। ଆଉ ମେନ୍ କଥା ହେସି କି ମାଙ୍କଡ଼ ବେଶୀ ପରିମାଣରେ କଦଳୀ ଖାଇଥାଏ। Hello friends, good morning, let's explore Odisha. ମା ବଞ୍ଜାରୀ ମାଙ୍କର ମନ୍ଦିର ଥି। ଆଉ ଫ୍ରେଣ୍ଡସ୍, ମୁଇଁ ଆପଣମାନକେ ମା ବଞ୍ଜାରୀ ମାଙ୍କର ମନ୍ଦିର ନେଇକିନା ଯିମି। ତ ଇ ଜାଗାକେ ଆଇବା ଲାଗି ଫ୍ରେଣ୍ଡସ୍, ଭବାନୀପାଟଣାରୁ 19 କିଲୋମିଟର ଦୂରରେ ଇ ଜାଗାଟା ଡିଷ୍ଟାନ୍ସରେ ଅଛେ। ଆଉ ମାଙ୍କର ମନ୍ଦିର ହଉଛେ କି କିଛି ଏଡ଼କି ବଡ଼ ମନ୍ଦିର ଅଛେ ମାଙ୍କର। ଆଉ ଇଆଡ଼େ ଇ ମେନ୍ ରୋଡ଼ର ଲାଇନ୍ ଥି ଅଛେ, ଇଆଡ଼େ ବି ସିଧା ରାସ୍ତା ଅଛେ, ଆଉ ଆଗକେ ବି ଏନ୍ତା କିଛି ସିଧା ରାସ୍ତା ଅଛେ। ତ ମତେ ଆଉ ଆଗକେ ଯାଇ ନି ପାରିଲି। କାଲି ସନ୍ଧ୍ୟାରୁ ରାତି ହେବା ସମୟରେ ମୁଇଁ ଇନାକେ ପହଞ୍ଚିଥିଲି। ତ ଇନା ମୁଇଁ ନାଇଟ୍ କଟେଇଛେଁ। ଆଉ ଆଜି ମର୍ଣ୍ଣିଂରୁ ଆପଣମାନକେ ଇନର୍ ନୂଆ ଅପଡ଼େଟ୍ସ ଆନିକିନା ଆସିଛେଁ ମାନଙ୍କର ସାଙ୍ଗେ ଇନେ। ତ ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ। ତ ଚାଲ, ଏବେ ଫିଲହାଲ ମୁଇଁ ମାଙ୍କର ଦର୍ଶନ ଅଭିମୁଖେ ଏବେ ଯିମି। ତ ଚାଲ, ଏବେ ମୁଇଁ ଦେଖୁଛେ ଇନର୍ କାଣା କାଣା ଇନେ ସୁବିଧା ଅଛେ ଆଉ କାଣା କାଣା ଆପଣକେ ଇନେ ମିଲିଯିବା। ତ ଚାଲ, ଭିଡ଼ିଓ ତି କଣ୍ଟିନ୍ୟୁ ରୁହ, ଅପଡ଼େଟ୍ ଆସୁଛେ ଆଉ ମୁଇଁ ଆପଣକେ ଅପଡ଼େଟ୍ ଦଉଛେ। ତ ଫ୍ରେଣ୍ଡସ୍, ମୁଇଁ ଆସିକରି ଏବେ ଫାଇନାଲି ଦୁକାନ ପାଖରେ ପହଞ୍ଚି ଯାଇଛେ। ଆଉ ଇନେ ମାଙ୍କର ଲାଗି ପୂଜା ସାମଗ୍ରୀ କିଣିବି। ଆଉ ଦେଖିପାରୁଛ ଇନେ କାଣା କାଣା ସବୁ ସାମାନ ଆପଣକେ ମିଲିଯିବା। ତ ଇନେ ମେନ୍ ନଡ଼ିଆ ଆଉ ଦିଆ ଆଉ ଚୁଡ଼ି, ଶଙ୍ଖା, ମାନେ ମାଙ୍କର ଯେତେ ପୂଜା ସାମଗ୍ରୀ ରହିଛି, ନର୍ମାଲ ପୂଜା କରବାର ଯେତେ ବି ସାମାନ ସବୁ ଇନେ ମିଲିଯିବା। ତ ବାବା, ମୋତେ ଗୋଟେ ପୂଜା ସାମାନ ଗୋଟେ ଦିଅ। ହଁ, ତ ମୁଇଁ ଇନୁ ପୂଜା ସାମାନ ନେଇକିନା ମନ୍ଦିର ଏଣ୍ଟ୍ରି କରମି ଆଉ ସେନ ମୁଇଁ ପୂଜା ପାଠ କରମି। ତାପରେ ଆପଣକେ ଇନ ଚାରିଆଡ଼େ ଦେଖାମି କେନ୍ତା ଲୋକ ଆସିକିନା ଇନେ ପର୍ବ ଉତ୍ସବ ପାଳନ କରୁଛନ୍, ଭୋଗରାଗର ବ୍ୟବସ୍ଥା କରିଛନ୍ ଇନେ। ଆଉ ମୁଇଁ ସେମାନକେ ନେଇକିନା ଭେଟୁଛେ ଆପଣକେ। ଇନେ ଆପଣମାନେ ଯଦି ଅନଲାଇନ୍ ପେମେଣ୍ଟ କରିବେ ବେଲେ ଫୋନ୍ ପେ ଆଉ ପେଟିଏମ୍, ଗୁଗୁଲ୍ ପେ ସବୁଥିର ସୁବିଧା ହେଇଯିବା। ଇନେ ଖାଲି କ୍ୟାସ୍ରେ ଖାଲି କାମ ନି ଚଲେ, ଇନେ ସବୁ ଅନଲାଇନ୍ ପେମେଣ୍ଟ ବି ଇନେ ଆକ୍ସେପ୍ଟେଡ଼। ଗୋଟେ ସେଟ୍ ନଉଛେ, ତ ମୋତେ ପୂଜାର ଗୋଟେ ସେଟ୍ ଦଉଛନ୍ ଆଜ୍ଞା। ତ ପୂଜାର ସେଟ୍ ଥି ଗୋଟେ ନଡ଼ିଆ, ଗୋଟେ ସିନ୍ଦୁର, ଗୋଟେ ଅଗରବତୀ, ଚୁଡ଼ି ଆଉ ସବୁ ସେଟ୍ ଦେଇଛନ୍। କେତେ ଟଙ୍କା କି? 50 ଟଙ୍କା। ଆଉ ଏଇନା ପ୍ରାଇସ୍ ନଉଛନ୍ 50 ଟଙ୍କା। ମୁଇଁ ଫିଲହାଲ କ୍ୟାସ୍ ପେମେଣ୍ଟ କରମି। ଫାଇନାଲି ମୁଇଁ ପୂଜା ସାମାନ ଗୋଟେ ପରଚେସ୍ କରି ସାରିଲି। ଏବେ ମାଙ୍କର ମନ୍ଦିର ଆଗମନରେ ବାହାରିବି। ଦିଆ ଦେଇକିନା ଯାଉଛେ, ମାଙ୍କର ମନ୍ଦିର ଉପରେ ଅଗ୍ରସର ଅଛେ। ଏବେ ସାମ୍ନାତେ ଯେନ୍ଟାକି ଅଛେ ଶନି ମହାଦେବଙ୍କର ମନ୍ଦିର। ଇନେ ଫାଷ୍ଟ ପଡ଼ବା ଏଇ ମନ୍ଦିର, ତାରପରେ ପଡ଼ବା ମାଙ୍କର ମନ୍ଦିର। ତ ଇନର ଭିଉ ଦେଖ, ଚାରିଆଡ଼ ଭିଉ। ଶନୀଶ୍ୱର ମହାରାଜଙ୍କ ପାଖରେ ଦର୍ଶନ ମୋର ସରି ସାରିଛେ। ଆଉ ମୁଇଁ ଫାଇନାଲି ବଞ୍ଜାରୀ ମାଙ୍କର ମନ୍ଦିର ଉପରେ ଅଗ୍ରସର ଅଛେ। ତ ଦେଖିନିଅ, ଏଇଟା ହচ্ছে ମାଙ୍କର ମନ୍ଦିର।
ପୂଜକ ଆଜ୍ଞା, ମା ବଞ୍ଜାରୀ ମା ମନ୍ଦିରର ପୂଜକ ଆଜ୍ଞା ଅଛନ୍। ଆଉ ଏନେ ନବରାତ୍ରି ଚାଲୁଛେ, ଯେନ୍ତାକି ଆଜି ହଉଛେ ନବରାତ୍ରିର ପଞ୍ଚମ ଦିବସ। ଆଉ ପଞ୍ଚମ ଦିବସରେ ମୁଇଁ ଆସିକିନା ପହଞ୍ଚିଛେ ମାଙ୍କର ମନ୍ଦିର ଥି। ଆଉ ମାଙ୍କର ନାଁ ହଉଛି କି ବଞ୍ଜାରୀ ମା, ମାନେ ଦୁର୍ଗା ମାଙ୍କର ସଦୃଶ୍ୟ। ଆଉ ଏନେ ପ୍ରବେଶ ନିଷେଧ ଅଛି ଭିତରକେ, କି ପୂଜକ ଆଜ୍ଞା ନିଜେ ଏକା ଯାଇପାରିବେ ଭିତର, ଆଉ କେହି ଭିତର ନୋ ଏଣ୍ଟ୍ରି। ଆଉ ଏନେ ଦିଆ ଜଲାବା ଲାଗି ଗୋଟେ ଷ୍ଟାଣ୍ଡ ଅଛି ଆଉ ଉପରେ ଅଗରବତୀ। ଚାରିଆଡ଼େ ମୁଇଁ ଆପଣମାନଙ୍କୁ ନେଇକିନା ଯାଉଛେ। ତ ଏବେ ସରିଲା ମାଙ୍କର ଆରତି, ଆଜି ପଞ୍ଚମ ଦିବସର ଆରତି ସରି ସାରିଛେ। ଆଉ ତାପରେ ଆଗକୁ କିଛି ହେବା ତ ଅପଡେଟ୍ ଆପଣମାନକେ ଆସୁଥିବା। ଆଉ ଭିଡ଼ିଓଟି ରୁହ କଣ୍ଟିନ୍ୟୁ, ତ ଜାଣିପାରବ ମା ନବରାତ୍ରିର ମାଙ୍କର ପୂଜା ବିଧି। ପ୍ରତ୍ୟେକ ବର୍ଷ ଏନ୍ତା ନବରାତ୍ରି ହେସି, ଆଉ ନବରାତ୍ରି ଥି ପ୍ରତ୍ୟେକ ବର୍ଷ। ଆଉ ଆଜି ହଉଛେ ପଞ୍ଚମ ଦିବସ। ଆଉ ପଞ୍ଚମ ଦିବସରେ ଆସିଛନ୍ ଆମର୍ ଆଜ୍ଞା, ଯେନ୍କି ମୁଇଁ ଆପଣମାନକେ ନେଇକିନା ଭେଟାମି, ମିଟଅପ୍ କରାମି। ତ ଚାଲ, ମୁଇଁ ଆଜ୍ଞା ପାଖକେ ଯାଉଛେଁ। ଆଜ୍ଞା, ଆପଣଙ୍କର ପରିଚୟ?
ମୋର ପରିଚୟ, ମୁଁ ଜଣେ କ୍ୟାଟରିଂ ବିଜନେସ୍ ଆମର କଲେଜର ଷ୍ଟୁଡେଣ୍ଟମାନଙ୍କୁ ସବୁ ଖାଦ୍ୟ ଦିଆହେଉଛି।
ଆଜ୍ଞା।
ଆଉ ହଷ୍ଟେଲ ମେସ୍, ତା ଛଡ଼ା ହୋଟେଲ ବିଜନେସ୍।
ଆଜ୍ଞା।
ଆଉ ଜୁନାଗଡ଼ ମୋର ଘର।
ଆଜ୍ଞା।
ଏଇ ହେଲା ମୋର ପରିଚୟ।
ଆଜ୍ଞା, ହଉଛନ୍ କି ଜୁନାଗଡ଼ରୁ ଇନାକେ ଆସିଛନ୍, ଆଉ ତାଙ୍କର କି ଆଜି ନବରାତ୍ରିର ପଞ୍ଚମ ଦିବସରେ ଆସିକରି ପହଞ୍ଚିଛନ୍ ଆଉ ଭୋଗର ବ୍ୟବସ୍ଥା କରିଛନ୍। ଯେନ୍ତାକି ଦେଖିପାରୁଛ, ଇଆଡ଼େ ତାଙ୍କର କାମ ବହୁତ ସକାଳୁ ବହୁତ ଫାଷ୍ଟରେ ଚାଲିଛେ। ଆପଣ ଏଇନା କେତେ ଲୋକର ବ୍ୟବସ୍ଥାରେ ଭୋଗ ଏଇନା ଚଢ଼ାବା ଲାଗି ଆସିଛନ୍?
ଆମେ ପ୍ରତିବର୍ଷ ଏ ବର୍ଷ ବି 300 ଭଳି ଭକ୍ତଙ୍କୁ ଅନ୍ନପ୍ରସାଦ ଦେଉ ଆଉ ପ୍ରାୟ ପଥିକମାନଙ୍କୁ ରାସ୍ତାରୁ ଅଟକେଇକି ଦିଆଯାଏ।
ଆଜ୍ଞା।
ତେଣୁ ସେଇ ହିସାବରେ ଏ ବର୍ଷ ବି ପ୍ରସ୍ତୁତ ହେଉଛି।
ଆଉ ଆଜ୍ଞା ଯେନ୍ତାକି କହିଲେ କି ଇନେ 300ରୁ ବି ଜାଦା ଲୋକର ଲାଗି ଭୋଗର ବ୍ୟବସ୍ଥା କରିଛନ୍। ଆଉ ଭୋଗର ବ୍ୟବସ୍ଥା ବହୁତ ସକାଳୁ ସକାଳୁ ହେଇଛେ, ଯେନ୍ତାକି ମୁଇଁ ନାଇଁ ଉଠିଥିବା ଆଗରୁ ଗାଡ଼ି ଆସିକିନା ତାଙ୍କର ସବୁ ସାମାନ ଆଣିକିନା ଇନ ସେଟଅପ୍ କରିଛନ୍। ଆଉ ତାଙ୍କର କାମଟା ବହୁତ ଫାଷ୍ଟ ଟ୍ରାକ୍ରେ ଚାଲୁଛେ। ବର୍ତ୍ତମାନର ଟାଇମ୍ ମିନିମମ୍ ହେଇଥିବା 8ରୁ 9:30, 8ରୁ 9 ପାଖାପାଖି ହେଇଥିବା। ଆଉ ଏତେ ସକାଳୁ ଆସିକରି ସବୁ ବ୍ୟବସ୍ଥା ତାଙ୍କର ହେଇଯାଇଛେ। ଆଉ କିଛି ସମୟ ପରେ ଏଇନାକେ ବହୁତ ତାଙ୍କର ଇନଭାଇଟେଡ଼ ଲୋକ ଆସିବେ ଏଇନାକେ, ଭକ୍ତ ତାଙ୍କର। ଆଉ କିଛି ସାମାନ କିଛି ଏନ୍ତା ଗୋଟେ ଅଟୋ ଗାଡ଼ିରେ ଆଣିକରି ଆସିଥିଲେ। ଆଉ ବହୁତ ଜଲ୍ଦି ତାଙ୍କର ବହୁତ ହାଇ ସ୍ପିଡ଼ରେ ତାଙ୍କର କାମଟା ହଉଛେ ଏଇନା। ଆଉ ଇନ ସୁବିଧା ଲାଗି ଫ୍ରେଣ୍ଡସ୍ ଅଛେ, ଗୋଟେ ନଳକୂପର ଗୋଟେ ସୁବିଧା ଅଛେ। ଇନ ପାଣିର ବ୍ୟବସ୍ଥା ଲାଗି ଗୋଟେ ନଳକୂପର ସୁବିଧା। ଆଉ ଇଆଡ଼େ ତାଙ୍କର ଭୋଗ ବନା ବହୁତ ଫାଷ୍ଟ ଟ୍ରାକ୍ରେ କାମ ଚାଲିଛେ।
କଲର ଏଠି ଆଉ କାହିଁ ୟା ଦେହରେ କ'ଣ ଧରିବ?
କେନ୍ସି ବର୍ଷ ବି ଇନେ ଦଶହରା ପାଳନ ହେସି, ତ ଇନେ ଦଶହରା ଥି ଇନର୍ ଭକ୍ତମାନକେ ଅଟକେଇ କରି ପ୍ରସାଦ ଦିଆହେସି ଆଉ ତାଙ୍କେ ସିନ୍ଦୁର ଟୀକା ଲଗା ହେସି ଇନେ। ଏଇଟା ହচ্ছে ମା ବଞ୍ଜାରୀ ମାଙ୍କର ମନ୍ଦିର।
ବର୍ତ୍ତମାନ ଫ୍ରେଣ୍ଡସ୍, ଖାଇବାର ସମୟ ହେଇଯାଇଛି 12ରୁ 1। ଆଉ ବର୍ତ୍ତମାନ ସମୟ ଥି ଭଣ୍ଡାରା ଷ୍ଟାର୍ଟ ହେଇଗଲା ନା। ଆଉ ଆମର ଆଜ୍ଞା ଯେନ୍କି ସ୍ପନ୍ସର କରିଛନ୍, ଆଉ ଇନା ଯେତେ ବି ଇନର୍ ଆତଜାତ ଲୋକକେ ଇନା ଅଟକେଇ କରି ପ୍ରସାଦର ସେବନ ଲାଗି ସୁଯୋଗ ଦଉଛନ୍। ତ କିଛି ଲୋକ ଯାଇକରି ସିଆଡ଼େ ଖାନା ତାଙ୍କର ଭୋଗ ସେବନ କରୁଛନ୍। ବୋଇଲେ ରାସ୍ତାତି ଯେତେ ବି ଲୋକ ଆସୁଛନ୍ ନା, ସବକେ ଟ୍ରାଏ କରୁଛନ୍ କି ଭୋଗ ପାଇକରି ଯିବେ ବୋଲିକରି। ଆଉ ଆଜ୍ଞା ପୁରା ରାସ୍ତା ଠିଆ ହେଇକିନା ଅଟକେ ଅଟକେ କରି ସବକେ ଭିତର ଖାନା ଖାଇବାର ସୁଯୋଗ ଦଉଛନ୍। ଆଉ ପିଇବା ଲାଗି ପାଣିର ବି ସୁବିଧା ରଖାହେଇছে, ଫିଲ୍ଟର ପାଣି। ଆଉ ବର୍ତ୍ତମାନ ତାଙ୍କ ଷ୍ଟକ୍ ଲାଗି ଭାତ କିଛି ପାଣିଟା ଗରମ କରାଯାଉଛି କି ଆଭେଲେବୁଲ୍ ପୁରା ସବକେ ଭୋଗଟା ମିଳିପାରବା। ଦାଦାକେ ପଚରାମା କି ଏନେ ଆସିକରି ଭୋଗ ସେବନ କରିଛନ୍ କି ଭଣ୍ଡାରାର। ତ ଦାଦା ଆକ୍ଚୁଆଲି ଭୋଗ ସେବନ କରି ସାରିଲେ ନା, ବୋଇଲେ ଭିଡ଼ିଓ ସୁଟ୍ କଲା ଟାଇମ୍ ଥି କି ମୁଇଁ ନିଜେ କିଛି ବାଇଟ୍ ଦେମି ବୋଲିକରି କହିଲା କି ଦାଦାଙ୍କର ସୁଟିଂ କରୁଛେ। ତ ଦାଦା, ଆପଣ କେନ୍ନୁ ଆସିଛନ୍ ଆରୁ ଆପଣଙ୍କର ପରିଚୟ ସହିତ କହନ୍।
ମୋର୍ ନାଁ ହେଲା ଦୁଷ୍ମନ୍ତ କୁମାର ନାୟକ। ଆକ୍ଚୁଆଲି ମୁଇଁ ଧର୍ମଗଡ଼ର। ମୁଇଁ ଧର୍ମଗଡ଼ ଆସିଥିଲି ଆଉ ଇନ କହିଲେ ଟିକେ ଅଟକାଲେ ଆଉ ମାଆଙ୍କର ମନ୍ଦିରରେ ଯେଉଁ ଭୋଗ ଦେଉଛି ଟିକେ ସେବନ କରି କରି ଯାହା ବୋଲିକରି କହିଲେ। ତୁମେ ଅଟକଲି ଆର୍ ଖାଇଲି, ବହୁତ ଖୁସି ଲାଗଲା। କେତେ ବହୁତ ସମ୍ମାନର ସହିତ ଭୋଗ ଦିଆହେଉଛି, କ୍ଷୀରି ଦିଆହେଉଛି, ଖଟା ଦିଆହେଉଛି, ବହୁତ ଭଲ ଲାଗଲା। ଆଉ ଇନ ଟିକେ ମୁଇଁ ଟିକେ ଅଟକଲି ଆଉ ତମକେ ଦେଖିକରି ବହୁତ ଖୁସି ଲାଗଲା, ଯେହେତୁ ତମେ ବି କେତେ ବଣରେ ତମେ ଗୋଟେ ସାଇକେଲ ଜର୍ଣ୍ଣିରେ ଯାଉଛ, ହେଲେ ଖୁସି ଲାଗଲା। ହେଥିର୍ ଲାଗି ତମର ସାଙ୍ଗେ କିଛି କନଭରସେସନ୍ ହେବାର୍ ଲାଗି ମୋକେ ଭଲ ଲାଗଲା।
ତ ଦାଦା ପ୍ରସାଦ ସେବନ କରି ସାରିଛନ୍। ଆଉ ଦାଦା କି ମୋତେ ଏନ୍ତା କିଛି କ୍ୟାମେରାମ୍ୟାନ୍ ବନବେ, ଆଉ ମୁଇଁ ଯାଉଛେଁ କି ସାମ୍ନାରେ କାଣା କାଣା ବ୍ୟବସ୍ଥା ଅଛେ, କାଁ କାଁ ଆଇଟମ୍ ଅଛେ, ସବୁ ଦେଖୁଛେଁ। ତ ଫିଲହାଲ ଇଛନ୍ର କ୍ୟାମେରାମ୍ୟାନ୍ ହଉଛନ୍ ଆମର ଦାଦା। ଆଉ ଚାଲ ଦେଖୁଛେଁ ଭଣ୍ଡାରା ସାମ୍ନାକେ ଯାଇକରି। ତ ମୁଇଁ ଏବେ ଭଣ୍ଡାରା ସାମ୍ନାଲି ଆଉ ଏବେ ଯିମି କି ଖଲି ଧର୍ମି ଆଉ ସିଆଡ଼କେ ଯିମି ଭୋଗ ଛିନି କରି, ତାରପରେ ମୁଇଁ ପ୍ରସାଦ ସେବନ କରିବି। ତ ଆସୁନ୍।
ଏମିତି ବଞ୍ଚି ବଞ୍ଚିକି ତା ଶ୍ୱଶୁର ପଳେଇଲେ ସେଇ ଅନେଇ ଅନେଇକି। ହଁ, ସେ ଯାଇକି ତାକୁ ଯାଇ ଅମିନ ପଚାରୁଛି।
ତ ଫ୍ରେଣ୍ଡସ୍, ଇନେ ଡାଲି, ଡାଲମା ଆଉ ଚିପ୍ସ, ତରକାରୀ ଆଉ ପାଇସ୍ ମିଲିଛେ। ତ ଏତ୍କି ଆଉ ପାଣିର ସୁବିଧା ଅଛି, ଫିଲ୍ଟର ପାଣି। ଏବେ ଫିଲହାଲ ମୁଇଁ ଏଇନା ଭୋଗ ସେବନ କରମି। ତ ଫ୍ରେଣ୍ଡସ୍, ଭୋଗ ଆକ୍ଚୁଆଲି ବସିକରି ଖାଇବାର କଥା, ଆଉ ମୁଇଁ ବସିକରି ବାବା ସାଙ୍ଗେ ଖାଉଛେଁ। ପାଣିର ବ୍ୟବସ୍ଥା ବି ଅଛି। ହଁ,
ନା, ଅଳ୍ପ ଚଳିବ।
ପାଣିର ବି ବ୍ୟବସ୍ଥା ଅଛି, ଫିଲ୍ଟର ପାଣି ଆଉ କୋଲ୍ଡ ପାଣି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି ମା ବଞ୍ଜାରୀ ମାଙ୍କ ମନ୍ଦିର ଉପରେ ଥିଲା। ଆଉ ଗତକାଲି ମୁଁ ଏଇ ଭିଡ଼ିଓ ଅପଲୋଡ଼ କରିପାରିଲି ନାହିଁ, କାରଣ ଲାଇଟ୍ ନଥିଲା, ସେଥିପାଇଁ କ୍ଷମା ଚାହୁଁଛି। ଦେଖାହେବ କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ। ବର୍ତ୍ତମାନ ପାଇଁ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ ରଖୁଛି। ଆପଣମାନଙ୍କୁ ଯଦି ଭଲ ଲାଗୁଛି ଏଇ ଭିଡ଼ିଓଟି, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ ଓ ସେୟାର କରିବେ, ଜମାରୁ ଭୁଲିବେନି।